ଓଡ଼ିଆ ଯୁବକ ତଥା ଡିଡି କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କ ମୃତ୍ୟୁର ବଦଲା ନେଲା ଓଡ଼ିଶା ପୋଲିସ। ଛତିଶଗଡ଼ରେ ନିର୍ଦ୍ଦୟ ଭାବେ ଅଚ୍ୟୁତାନନ୍ଦ ସାହୁଙ୍କୁ ମାରିଥିଲେ ମାଓବାଦୀ। ଏବେ ଓଡ଼ିଶା ପୋଲିସ ମାଲକାନଗିରି ଜିଲ୍ଲାରେ ମାଓବାଦୀ ସଂଗଠନକୁ ଦେଲା ମୁଁତୋଡ଼ ଜବାବ। ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା କହିଛନ୍ତି, ରାଜ୍ୟରେ ଗତ 3 ବର୍ଷ ମଧ୍ୟରେ ଏହା ସବୁଠାରୁ ବଡ଼ ମାଓ ବିରୋଧୀ ଅପରେସନ। କଳିଙ୍ଗ ଟିଭିକୁ ଏହି ସୂଚନା ଦେଇ ପୋଲିସ ଡିଜି କହିଛନ୍ତି, ମାଓ ଦମନ ଅଭିଯାନକୁ ଅଧିକ ବ୍ୟାପକ କରାଯାଉଛି। ସୀମାନ୍ତରେ ସମ୍ପୂର୍ଣ୍ଣ ଭାବେ ନକ୍ସଲ କାର୍ଯ୍ୟକଳାପକୁ ଦମନ କରାଯିବ। ଗତକାଲି ରାତିରୁ ମାଲକାନଗିରି ଜିଲ୍ଲାରେ ଆରମ୍ଭ ହୋଇଛି ନକ୍ସଲ ବିରୋଧୀ ଅପରେସନ। 5 ଜଣ ମାଓବାଦୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସ୍ୱାଭିମାନ ଅଞ୍ଚଳ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ଓଡ଼ିଶା ପୋଲିସର ଏହା ଉଲ୍ଲେଖନୀୟ ସଫଳତା ବୋଲି କହିଛନ୍ତି ପୋଲିସ ଡିଜି।
କାଲି ଗୋଟେ ବିଶ୍ୱସ୍ତ ସୂଚନା ପାଇବା ପରେ ଏସ୍ପି ମାଲକାନଗିରି ଗୋଟେ ଅପରେସନ୍ ଲଞ୍ଚ କରିଥିଲେ, ଯେଉଁଠିକି ଆମର ଏସ୍ଓଜିର ଟିମ୍ସ ଆଉ ଡିଷ୍ଟ୍ରିକ୍ଟ ଭଲେଣ୍ଟାରୀ ଫୋର୍ସ ଡିଭିଏଫ୍ର ଟିମ୍ସ ସେମାନେ ସମ୍ମିଳିତ ଆକାରରେ ଇଏ ଅପରେସନ୍ସ ପାଇଁ ଯାଇଥିଲେ। ଏଡିସନାଲ ଡିଜି ଅପରେସନ୍ସ ଏହି ଅପରେସନକୁ ଓଭରଅଲ୍ ମନିଟରିଂ କରୁଥିଲେ। ରାତ୍ରିରେ ଫୋର୍ସେସ୍ ସେ ଏରିଆରେ ପହଞ୍ଚିଥିଲା, ଯେଉଁଠିକି ନକ୍ସଲ୍ସ ମାନଙ୍କୁ ଗତିବିଧିର ସୂଚନା ଥିଲା। ଆଜି ବହୁତ ଅର୍ଲି ମର୍ଣ୍ଣିଂରେ ଯେତେବେଳେ ସିକ୍ୟୁରିଟି ଫୋର୍ସେସ୍ ତାଙ୍କର ମୁଭମେଣ୍ଟ ସେ ଏରିଆରେ କରୁଥିଲେ, ହଠାତ୍ ବହୁତ ସିଭିୟର ଫାୟାର ନକ୍ସଲମାନଙ୍କ ତରଫରୁ ସିକ୍ୟୁରିଟି ଫୋର୍ସେସ୍ ପାଖରେ ଆସିଲା। ତା ଫଳରେ ସିକ୍ୟୁରିଟି ଫୋର୍ସେସ୍ ଆଉ ସିପିଆଇ ମାଓଇଷ୍ଟମାନଙ୍କ ଭିତରେ ବହୁତ ସିଭିୟର ଏକ୍ସଚେଞ୍ଜ ଅଫ୍ ଫାୟାର ଆରମ୍ଭ ହେଲା। ଏହି ଏକ୍ସଚେଞ୍ଜ ଅଫ୍ ଫାୟାର ଆଜି ଯେଉଁ ଅର୍ଲି ମର୍ଣ୍ଣିଂରେ ହେଇଛି, ସେଥିରେ ଫାୟାର ଟିକେ ସାଇଲେନ୍ସ ହେବା ପରେ ସର୍ଚ୍ଚ ଅପରେସନ୍ କରାଗଲା। ପାଞ୍ଚୋଟି ନକ୍ସଲ୍ସ ମାନଙ୍କୁ ଡେଡ୍ ବଡି ରିକଭର ହେଇଛି। ଏଟା ମାଲକାନଗିରି ଜିଲ୍ଲାର କାଳିମେଲା ପୁଲିସ ଷ୍ଟେସନ ଏରିଆରେ ଯେଉଁ ଏକ୍ଜାକ୍ଟ ସ୍ପଟ୍ ଅଛି, ସେଟା ବେଜିଙ୍ଗିୱାଡ଼ା ରିଜର୍ଭ ଫରେଷ୍ଟ ଏରିଆରେ।